ବିଜେପି-କଂଗ୍ରେସର ଷ୍ଟାର ପ୍ରଚାରକଙ୍କୁ ନିର୍ବାଚନ ଆୟୋଗଙ୍କ କଡ଼ା ତାଗିଦ। ସୀମା ଭିତରେ ରୁହନ୍ତୁ ଉଭୟ ଦଳର ଷ୍ଟାର ପ୍ରଚାରକ। ନିର୍ବାଚନୀ ସଭାରେ ନିଜ ବିବୃତ୍ତିରେ ସଂଯମତା ରକ୍ଷା କରିବାକୁ ଦେଇଛନ୍ତି ନିର୍ଦ୍ଦେଶ। ବିଜେପି ସଭାପତି ଜେପି ନଡ୍ଡା ଏବଂ କଂଗ୍ରେସ ସଭାପତି ମଲ୍ଲିକାର୍ଜୁନ ଖଡ଼ଗେଙ୍କୁ ହୋଇଛି ନୋଟିସ୍। ନିଜ ଦଳ ପକ୍ଷରୁ ଔପଚାରିକ ନୋଟ୍ ଜାରି କରିବାକୁ ମିଳିଛି ନିର୍ଦ୍ଦେଶ। ଭାଷଣରେ ସତର୍କତା ଏବଂ ମର୍ଯ୍ୟାଦାପୂର୍ଣ୍ଣ ହୁଅନ୍ତୁ ଷ୍ଟାର ପ୍ରଚାରକ। ଜାତି, ସମ୍ପ୍ରଦାୟ, ଭାଷା ଏବଂ ଧର୍ମ ଆଧାରରେ ପ୍ରଚାର ନ କରନ୍ତୁ ଉଭୟ ଦଳ। ନିର୍ବାଚନ ପ୍ରଚାରରେ ଧାର୍ମିକ ତଥା ସାମ୍ପ୍ରଦାୟିକ ଭାଷଣରୁ ନିବୃତ୍ତ ରହିବାକୁ ମିଳିଛି ନିର୍ଦ୍ଦେଶ। ଏଥିସହ ସମାଜକୁ ବିଭାଜନ କରୁଥିବା ଭାଷଣ ବନ୍ଦ କରିବାକୁ ଆୟୋଗ ବିଜେପି ଏବଂ ତାର ଷ୍ଟାର ପ୍ରଚାରକମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ବିଜେପି ସହିତ ଆୟୋଗ କଂଗ୍ରେସକୁ ମଧ୍ୟ ସମାନ କଥା କହିଛନ୍ତି। ଷ୍ଟାର ପ୍ରଚାରକମାନେ ଏପରି ବିବୃତ୍ତି ନ କରନ୍ତୁ, ଯାହା ଭାରତର ସମ୍ବିଧାନକୁ କ୍ଷତି ପହଞ୍ଚାଇବ। ଏହା ସହିତ ଅଗ୍ନିବୀରଙ୍କ ବିଷୟରେ ନିର୍ଦ୍ଦେଶ ଦେଇଛନ୍ତି। ପ୍ରତିରକ୍ଷା ବାହିନୀକୁ ରାଜନୀତିକରଣ ନ କରିବାକୁ ଆୟୋଗ କଂଗ୍ରେସ ନେତାମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। କହିଛନ୍ତି, ପ୍ରତିରକ୍ଷା ବାହିନୀର ସାମାଜିକ ଅର୍ଥନୈତିକ ଗଠନ ବିଷୟରେ ବିଭାଜନକାରୀ ବିବୃତ୍ତି ଦିଅନ୍ତୁ ନାହିଁ। ମୁଁ ଚନ୍ଦନ, ଏପରି ଗୁରୁତ୍ୱପୂର୍ଣ୍ଣ ଖବର ଜାଣିବା ପାଇଁ ଦେଖୁଥାନ୍ତୁ ପ୍ରମେୟ ନ୍ୟୁଜ୍ 7 ଡିଜିଟାଲ।